ମଣିପୁର ପ୍ରସଙ୍ଗରେ ଲୋକସଭାରେ କଂଗ୍ରେସ ବିଜେପି ମୁହାଁମୁହିଁ। ରାବଣର ଉଦାହରଣ ଦେଇ ରାହୁଲ କହିଲେ, ଦୁଇ ଜଣଙ୍କ କଥା ଶୁଣୁଛନ୍ତି ମୋଦି। ମଣିପୁରରେ କରାଯାଇଛି ଭାରତ ମାଙ୍କୁ ହତ୍ୟା। ଜବାବରେ କଶ୍ମୀର ପଣ୍ଡିତଙ୍କ ପ୍ରତି ବର୍ବରତାର କାହାଣୀ କହିଲେ ସ୍ମୃତି ଇରାନୀ। ଲୋକସଭାରେ ରାହୁଲ ଗାନ୍ଧୀ ଫ୍ଲାଇଂ କିସ୍ କରିଥିବା ଅଭିଯୋଗ। ମହିଳା ସାଂସଦଙ୍କ ଆଡ଼କୁ ଅନାଇ ରାହୁଲ କିସ୍ କରିଥିବା ଅଭିଯୋଗ ଆଣିଲେ ସ୍ମୃତି ଇରାନୀ। ରାହୁଲ ନାରୀମାନଙ୍କୁ ଘୃଣା କରୁଥିବା ମଣିଷ କହିଲେ ବିଜେପି ସାଂସଦ। ସମ୍ବଲପୁର ଲପଡ଼ା ଗାଁରେ ଟ୍ରିପଲ ମର୍ଡର ମାମଲା। ବାପ ପୁଅକୁ ଦଣ୍ଡାଦେଶ ଶୁଣାଇଲେ କୁଚିଣ୍ଡା ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ନବୀନ ଦେହୁରୀଙ୍କୁ ମୃତ୍ୟୁ ଦଣ୍ଡାଦେଶ। ହତ୍ୟାରେ ସହଯୋଗ କରିଥିବା ହେମାନନ୍ଦ ଦେହୁରୀଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ କୋର୍ଟ। ପୁଣି ଥରେ ପ୍ରେମିକ ଘର ସାମ୍ନାରେ ବସିଲେ କିଏ ଦୀପିକା। ଧାରଣାରେ ବସିଥିବା ବେଳେ ପାଣି ଫିଙ୍ଗିଲେ ପ୍ରେମିକଙ୍କ ମା। ଓଦା ହୋଇ ବ୍ରହ୍ମପୁର ଏସ୍ପିଙ୍କ ନିକଟରେ ଅଭିଯୋଗ କଲେ ଦୀପିକା। ଚନ୍ଦ୍ରଯାନ 3କୁ ନେଇ ଆସିଲା ବଡ଼ ଅପଡେଟ୍। ଆଜି ଜହ୍ନର ସବୁଠୁ ନିକଟ 174 କିଲୋମିଟରରେ ବୁଲୁଛି ଯାନ। ଟ୍ୱିଟ୍ କରି ସୂଚନା ଦେଲା ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଆସନ୍ତା ଅଗଷ୍ଟ 14ରେ ଚନ୍ଦ୍ରର ଆହୁରି ନିକଟତର ହେବ ଚନ୍ଦ୍ରଯାନ 3। ଶୁଭଲକ୍ଷ୍ମୀ ମୃତ୍ୟୁ ମାମଲାରେ ଆସିଲା ସିଡିଆର୍ ରିପୋର୍ଟ। କଲ୍ ଡିଟେଲ ରିପୋର୍ଟରୁ ପୋଲିସକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସୂଚନା। ମୃତ୍ୟୁ ପୂର୍ବରୁ କାହା ସହ କଥା ହୋଇଥିଲେ ଶୁଭଲକ୍ଷ୍ମୀ ଜାଣିବାକୁ ପ୍ରୟାସ। ସେପଟେ ଦ୍ୱିତୀୟ ପୁରୁଷ ବନ୍ଧୁ ଅନିଲକୁ ଥାନାକୁ ଡାକି ପୋଲିସର ପଚରାଉଚରା। ଓକିଲ ନିଯୁକ୍ତ କଲା ନବ ଦାସ ହତ୍ୟା ଅଭିଯୁକ୍ତ ଗୋପାଳ ଦାସ ପାଇଁ ଲଢ଼ିବେ ବ୍ରହ୍ମପୁରର ବରିଷ୍ଠ ଆଇନଜୀବୀ ମହେଶ ଜେନା। ଝାରସୁଗୁଡ଼ା ଏଡିଜେ କୋର୍ଟରେ ଗୋପାଳ ହାଜର।